ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ଏଠି ନଣଦ ଭାଉଜ ମିଶିକି ସାଙ୍ଗରେ ଖାଉଛନ୍ତି। ଆଖି ବୁଜିକି ଚଲେଇଛନ୍ତି ପୁରା ଏକଦମ ଦାସ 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 କରିକି।
ମୁଁ ଛିଡ଼ା ହେମି ହେଲା।
କୋଉଠି?
ଆମ ହଁ।
ସରପଞ୍ଚର। ଏ କିଏ ଆସିସାରିଛନ୍ତି? ବାବା, ବାବା, ମାମା ଆସିସାରିଛନ୍ତି। ଏ ମୋ ପାଇଁ ଆଣିଛ କିସ?
ତୋ ପାଇଁ।
ଓହୋ।
ରାସ୍ତାରେ ପଡିଥିଲା ଦିଟା ଘଷି।
ମୋ ସ୍ତ୍ରୀଟା ବି ନେଇକି ଯାଇଥିଲା, ମୋ ପାଇଁ ଧରିକି ଆଣିଛି ନା।
ମୋମୋଟା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ନଣଦ ଭାଉଜ ମାର୍କେଟିଂ କରିକି ଆସିସାରିଲେନି। ଆଜି ବାଲେଶ୍ୱର ପୁରା ଖାଲି ହେଇଯାଇଥିବ। ଏ ବାବା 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 ବାବା, ହଁ।
ମା, ବାପା ଫୋନ କରିଥିଲେ, କଣ ଯିବ ଏଠିକି।
କେଇଠି କଲେକ୍ସନ କରିବା ପାଇଁ? ଠିକ ଅଛି।
ଦେଖ ଦେଖ ଦେଖ, ଏଇ ଦେଖ ରେ।
ଦେଖେ ଦେଖେ, କୋଉଟା ଆଣିଲୁ? କେତେ ଗ୍ରାମ ଏଟା?
4 ଗ୍ରାମ।
4 ଗ୍ରାମ? 4 ଗ୍ରାମରେ ମୁଦି ଏଟା। ତମେ ଏଟା କେତେ ଗ୍ରାମରେ ଆଣିଥିଲ?
ମୋର 2 ଗ୍ରାମ।
2 ଗ୍ରାମ। ଠକି ଯାଉଛ ତମେ। ତମେ ଗେଲୁ ସବୁବେଳେ ଠକି ଯାଉଛ। ମୁଁ ଗେଲୁ ବୋଲି କିଏ ହବ କି?
ପୁରା ମାନେ 2 ଗ୍ରାମ ବୋଲି ମୁଁ ଗେଲୁ ଭାଇ କିଏ ହବ କି?
ସେ ପର୍ସଟା ଦେଖେ, ପର୍ସଟା ଦେଖେ। ଦେଖି, ଦେଖ ଦେଖ, ଏଠି ଦେଖ।
ଏଇଟା 2420 ଟଙ୍କା ପର୍ସଟା।
କେତେ?
2420।
2420।
ଜୁତା ଦେଖେ, ଜୁତା ଦେଖେ।
ଜୁତା କେତେ? 8000?
ତୁ ଯେତେ ହଜାର କହିପାରିବୁ।
8000?
ବ୍ଲାଉଜ କାଟି ଦେଇଛି 4000 ଟଙ୍କାର, ଆଉ ତୁ ଜୁତା କଥା ପଚାରିବୁ।
ଶଳା, ମାନେ ଆମେ ଚାକିରି କରି କିଛି ଲାଭ ନାହିଁ ବେ।
କାହିଁକି?
ଭଗବାନ ଆଉ ସ୍ୱାମୀ ଆକୁ ପୋଷିଛି। ଧନ୍ୟବାଦ ତୋ ସ୍ୱାମୀ।
ଜିତୁ ଭଳିଆ କେହି ବୁଝିପାରିବେନି।
ମୋ ଦେଖ ନା।
ଏ ପର୍ସ ସିନା ତୁ ଆଣିଲୁ, କିନ୍ତୁ ମୁଁ ତତେ ଗୋଟେ ଗ୍ୟାରେଣ୍ଟି ଦେଇ କହୁଛୁ, ଏ ପର୍ସରେ ଉଠିଯିବ ଧୀରେ ଧୀରେ।
କିଛି ଗୋଟେ ପୁରା ବ୍ରାଣ୍ଡ କହିଲା ନେଇ ଆସିବ।
ହଁ ନା, ସେଟା ମାକୁ ବି କହିଥିଲା, ମାକୁ ବି କହିଥିଲା।
ତୁ କେଉଁଠୁ ଆଣିଥିଲୁ?
ସେଇ ବନଜାରୁ।
ବନଜାରୁ। ମାକୁ କହିଲା, ତାପରେ କହିଲା ଏଟାରେ ଏଟା ନୁହେଁ, ସିଏ ଛିଡ଼ି ଗଲେ ଯାଇକି ଇଏ। ତା କହିଲୁନି, ତୁ ମତେ ଲେଖିକି ଦେ, ତୁ ମତେ ଖାତା ପେନ ଲେଖିକି ଦେ।
ଏଟାର ଉଠିବନି।
ତୁ କେରକ ଜାଣିଲୁ?
ଏଟା ଏଇ ଜିନିଷ ମେଟେରିଆଲ ମୁଁ ୟୁଜ କରିଛି, ମୁଁ ଜାଣିଛି।
ତୋର ନୁହେଁ, ତୋର ଭାଇ, ତୋର ପଇସା ଅଛି ତ ଯା, ତୋର ଆଣ। ଏ କଟିଆ ମା, ତମ ଚପଲ ଦେଖେ। ଏଇଠି ଆସ, ଏଇଠି ଆସ, ଏଇଠି ଆସ, ଏଇ ଦେଖ। ଏ ବାବା, ତୁମେ ର୍ୟାମ୍ସ କରୁଛ କି? ଏଇ ସେସ୍। ଏଇଟା କି ଜୁତା?
ଆଉ ଗୋଟେ ଦେଖୁଥିଲି 3000 ଟଙ୍କା।
ଏଇ ଜୁତା ବି ଆଣିଛି। ଆଉ ଏଟା ତ
ଦେଖି, ତମର କାଇଁ?
ମୋର କିଛି ନାହିଁ।
କିଛି ନାହିଁ।
ମୁଁ ତାକୁ କହିଲି ତୁ ଗୋଟେ ପର୍ସ ନେ, ଆଣିଲାନି। ମୁଁ ଭାଉଜକୁ କହିଲି ଗୋଟେ ପର୍ସ ଆଣିବା ପାଇଁ, ଜମା ଆଣିଲାନି ସେ। ସିଏ ଆହୁରି ତା ସ୍ୱାମୀ ପଇସା ଖର୍ଚ୍ଚ କରି ତୋ ପଇସା ଖର୍ଚ୍ଚ କରିଦେଇଛନ୍ତି ନା।
ହଁ ନା।
ମୁଁ କଣ ଖର୍ଚ୍ଚ କରିଛି? କିଛି ଖର୍ଚ୍ଚ କରିନି।
ସୋ ତମେ ଯେ ବାଲେଶ୍ୱର ଯାଇଥିଲ, ମୋ ପାଇଁ କ'ଣ ଆଣିଛ ଖାଇବା ପାଇଁ?
ମୁଁ ଶୁଣିତେ ପାଇଲି ତମେ କାଳେ ପଖାଳ ବେଲା ବି ଦେଇଛ।
ତମେ ଶୁଣିତେ ପାଇଲନି, ଏଇଟା ସତ କଥା। ମୁଁ ପଖାଳ ସବୁ ଖାଇ ଦେଇଛି। ଦେଖିବା, ଏଟା କ'ଣ ଆଣିଛ ତମେ ମୋ ପାଇଁ? ଗେଲୁ ମୋମୋସ୍। ଏଇଟା ମୋର। ଏଇଟା ଭେଜ ନା ନନ୍ ଭେଜ?
ଭେଜ। ଶନିବାର ଅଛି।
ଠିକ ଅଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋମୋସ୍ ଆସିଗଲା। ୱାଓ, ଏଇଟା କୋଉଠୁ ଆଣିଲେ, କୋଉ ଜାଗାରୁ? ତ ଏବେ ଗୋଟେ ଟେଷ୍ଟ କରିବା, ଦେଖିବା କେମିତି ହେଇଛି। ଟିକେ ଟିକେ କଞ୍ଚା ରହୁଛି। ଭଲ ହେଇଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ଏଠି ନଣନ୍ଦ ଭାଉଜ ମିଶିକି ସାଙ୍ଗରେ ଖାଉଛନ୍ତି। ଆଖି ବୁଜିକି ଚଲେଇଛନ୍ତି ପୁରା ଏକଦମ ଦାସ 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 କରିକି ପୁରା। ଖାଅ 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 ଖାଅ, ଭାଇ, ଖାଇଦିଅ ଖାଇଦିଅ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଜୁବୁଲି କ'ଣ ରାନ୍ଧୁଛି। ଆରେ, ମୁଣ୍ଡରେ କ'ଣ ମାରୁଛୁ ତୁ? ଏଟା କ'ଣ ରେ?
ଅଣ୍ଡା।
ଅଣ୍ଡା? ଛି ଛି, ତୁ ଅଣ୍ଡା ମାରିକି ରୋଷେଇ ଘରେ ବସିନି। କ'ଣ ଚାଲିଛି ଏଠି? ଭଜା?
ହଁ।
ଭଜାଟା, ଭଜା ରିଙ୍କି କାଟିଛ ନା ଏଟା ମା କାଟିଛି? ମା କାଟିଛୁ ନା? ମା ଭଜା କାଟିବ ଡଙ୍କା ଡଙ୍କା।
ବାପା କହିଦେଇଗଲେ ପୁରା ଏ ତ ବଡ଼ ବଡ଼ କାଟିଦେ, ତାଙ୍କର ମଉଳି ଯାଉଛି ବେଶୀ ଭଜାଟା।
ପତଳା ପତଳା ଭଜା ବଢ଼ିଆ।
ହେ, ମୁଁ କାଟିଥାନ୍ତି ଥରକ।
ଏମାନେ କାଟି ଶିଖିନାହାନ୍ତି।
ଏଇଟା କ୍ଷୀର।
କ୍ଷୀରଟା କିନ୍ତୁ ଛେନା ମାରିଦେବ, ବହୁତ ଛେନା ବାହାରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ରିଙ୍କି ମୋ ପାଇଁ ସକାଳୁ ସକାଳୁ ଜୁସ୍ କରୁଛନ୍ତି, କାରଣ ମୁଁ ଏବେ ପେଟ କମେଇବା ପାଇଁ ଯାଉଛି ତ, ତେଣୁ ସେ ମୋତେ ସାହାଯ୍ୟ କରୁଛନ୍ତି।
ପେଟ କମେଇବାର।
କ୍ଷୀରଟା ପୁରା ବହଳିଆ କ୍ଷୀର ନା?
ଫୁଟେଇ କରାହେଇଛି ନା ଆଉ।
ଥାଉ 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 ଥାଉ, ଟିକେ ପାଣି ପଡ଼ିବ, ମାନେ ଅତି ବହଳିଆ ହେଇଯିବ। ଏଠି ପୁରା ପପେୟାକୁ ପୁରା କାଟିକି ରଖା ହେଇଛି। ବାସ୍।
ଏଇଟା ପକେଇବନି?
ନା, ହାଲକା ଟିକେ ପାଣି ଦିଅ।
ପାଣି ଦେବୁ କାହିଁକି ଆଉ?
ପାଣି ମତେ ନାହିଁ, ସେ କ୍ଷୀରଟା ଅତି ବହଳିଆ ନେଇଯିବ, ହାଲକା ଦବ।
ଏତିକି।
ପକା, ବାସ୍ ବାସ୍, ହଁ। ଦେଖେ, ରେଡ଼ି ତ? ବାহ, ଗୋଟେ ଛାଣି ଦିଅ, ନହେଲେ କୁଡ଼କୁଡ଼ ଲାଗିବ। ହଁ ଲୋ, ସତ କଥା। ଏଇଟା।
ଛାଣନି ଆଉ।
ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୋ ଜୁସ୍ ରେଡ଼ି। ସୋ ଫ୍ରେଣ୍ଡସ୍, ଏଠି ଆମ ଗ୍ୟାସ୍ ବି ଲାଗି ସାରିଲାନି। ଏବେ ଆଜି ଦେଖିବା ସକାଳୁ ସକାଳୁ କ'ଣ ଅଛି। ୱାଓ, ଏଠି ମାଛ ଆସିଛି।
ଶିଳା ମାଛ।
ଶିଳା ମାଛ, ଶିଳା ମାଛ ବଢ଼ିଆ ଲାଗେ ପଖାଳ ଖାଇବା ପାଇଁ। ତ ଏବେ ଆମର ଜୁସ୍ ଛଣା ହେଇସାରିଛି, ଏବେ ପୁରା ଢଳାଯିବ ଏବେ।
ଏତିକି ପିଇ ଦିଅ।
ପିଇଦିଅ, ତମେ ପିଇଦିଅ, ତମେ ପିଇଦିଅ। ତମକୁ ମଲା ମରଣ, ତମେ ପିଇ ଦିଅ, ପିଅ ସେତିକ। ମଲା ମରଣ, ତମେ ପିଅ ଦିଅ। ତ ଫ୍ରେଣ୍ଡ, ଦେଖନ୍ତୁ, ଆଜି ରବିବାର ଦିନ ଆମର ମାଛ ହେଇଛି। ଏବେ ରିଙ୍କି ମାଛ ଭାଜିବାର ବ୍ୟସ୍ତ, କାରଣ ଆଉ ଟିକେ ମାଛ ଲେଟ୍ ହେଲେ ମାଛଟା ପଚିଯିବ। ଏ ଦେବ ବାବା, ବାବା, 10ଟା ହେଲାନି ବାବା, ତମେ ଏବେ ଉଠି ପଡ଼ ବାବା। ବାବା, 10ଟା ହେଲାନି, ତମେ ଏଠି ଶୋଇଛ ଏତେ ଯାଏଁ? ଏଁ, ଆଜି କୁରକୁରି ଖାଇବାନି, ଲେସ୍ ଖାଇବାନି ଆଜି, କାଚ ଥଣ୍ଡା ଖାଇବା ନା? ଚାଲ ଚାଲ, ଉଠି ପଡ଼, ବ୍ରସ୍ କର। ଦେଖ, ପଡ଼ିଲାନି। ଏବେ ଉଠ ବାବା, ଉଠ, ଉଠି ପଡ଼। ତମେ ମାଛ ରାନ୍ଧ ନା କ'ଣ ରାନ୍ଧୁଛ? କେତେ ସମୟରେ ରାନ୍ଧୁଛ? ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ରିଙ୍କି ମାଛ ମାନେ ଏତେ ପର୍ଯ୍ୟନ୍ତ ଚାଲିଛି ଭଜା, ସରିନି। ଟିକେ ହାତ ମାରିଦେବା। ତ ଫ୍ରେଣ୍ଡସ୍, ଆଜି ସଣ୍ଡେ, ଯେହେତୁ ମୋର ଆଜି ଅଫିସ୍ କାମ ନାହିଁ, ତ ସକାଳୁ ସକାଳୁ ଉଠିକି ଏମିତି ଟିକେ ବୁଲାବୁଲି, ଟିକେ ମୁଁ ଗେମ୍ ଖେଳେ, ମୁଁ ଟିକେ ଗେମ୍ ଲଭର୍। ଆଉ ଗେମ୍ ଖେଳି ସାରିକି ଏବେ ଆସିଛି ଗାଧୋଇବା ପାଇଁ। ଏବେ ଚାଲନ୍ତୁ ଗାଧୋଇବା। ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏବେ ଆମର ରୂପଶ୍ରୀ ଦିଦି ବାହାରି ସାରିଲେନି। ଆଜି ପ୍ରଧାନମନ୍ତ୍ରୀ ଶପଥ ଗ୍ରହଣ କରିବେ, ତାଙ୍କୁ ନିମନ୍ତ୍ରଣ ହେଇଛି। ଇଏ ନଗଲେ ଆଜି ପ୍ରଧାନମନ୍ତ୍ରୀ ଶପଥ ଗ୍ରହଣ କରିବେନି। ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ଯିଏ ହେବେ, ଇଏ ଗଲେ ଡିସାଇଡ୍ କରିବେ ସେଠି। ଏବେ ପାର୍ଲିଆମେଣ୍ଟ ଯିବେ। ସୋ ଫ୍ରେଣ୍ଡସ୍, ଏବେ ଦେଖିଲେ ମୋ ଭଉଣୀ ଏବେ ଯାଉଛନ୍ତି। ଏବେ ମାନେ କିଏ ମୁଖ୍ୟମନ୍ତ୍ରୀ ହବ, କିଏ ମାନେ ପ୍ରଧାନମନ୍ତ୍ରୀ, ଇଏ କରିଦିଅ।
ଆରଥର ବି ମୁଁ ଛିଡ଼ା ହେମି ହେଲା।
କୋଉଠି?
ଆମର ହଁ, ରିଙ୍କି, ଆମର ରିଙ୍କି ବାପା ଛିଡ଼ା ହୁଅନ୍ତି।
ସରପଞ୍ଚର?
ଏଥର ଅଙ୍କଲକୁ ବି ମତେ ଛିଡ଼ା କରେଇବେ। ସମସ୍ତେ ଦେବେ ମତେ
ତୁ ଜିତୁ କହିବୁ 15 ଲକ୍ଷ ଟଙ୍କା ରଖିଥିବେ।
15 ଲକ୍ଷ ନୁହେଁ, ମୁଁ 15 କୋଟି ରଖିଛି।
ସେ ଏକାଥରେ 300।
ସମୁଦେ ନମସ୍କାର।
ନମସ୍କାର। ଜେଜେମା। ଜୁତା ଦେଖେଇ।
ଏ ବାବା, ଜୁତା ବି ଦେଖି ଦଉଛି।
ଆମେ ଚାଲିଗଲେ ମାନେ ଦେଖିବା ଆଉ ସମସ୍ତେ କିସ କରୁଛନ୍ତି ଆଉ।
କତି ମାମା, କତି ମାମା, ଇଏ କିଏ? ଇଏ କିଏ? ହେଁ, ଜେଜେମା ହେଇଛନ୍ତି। ଏ ତମେ ଜେଜେମା କାହିଁ ଜୁହାର ହେଇନ? ଜୁହାର ହେଇଛ? ମାମୁଁ କହିଲା ପରେ ଜେଜେମା ଜୁହାର ହଉଛ। ମୋ ଭଉଣୀର ଶାଶୁ ଶ୍ୱଶୁର ଆସିକି ପହଞ୍ଚିଲେ, ତେଣୁ ମା ଆଉ ରିଙ୍କି ପୁରା ବ୍ୟସ୍ତ ହେବେ, ସାଙ୍ଗେ ସାଙ୍ଗେ ରୋଷେଇ କରିବା। ମାନେ 15-20 ମିନିଟ୍ ଭିତରେ ଡାଲି ହେଇଗଲା, ପୋଟଳ ତରକାରୀ ହେଇଗଲା, ଘାଣ୍ଟ ବି ଗୋଟେ ହେଇଗଲା। ସୋ ଏବେ ରିଙ୍କି ନିଜେ ଖାଇସାରିକି ଏବେ ସମସ୍ତଙ୍କୁ ଖାଇତେ ଦେବାର ବ୍ୟସ୍ତ। ବାପାଙ୍କୁ ସେ ଘର ଦେଇଦିଅ। ଫ୍ରେଣ୍ଡସ୍, ଦେଖନ୍ତୁ ମା ଏବେ କେମିତି ବ୍ୟସ୍ତ ପୁରା। ଆସ୍ତେ ଆସ୍ତେ କର, ପଡ଼ିବ ତଳେ। କିଏ?
ଜେଜେମା।
କେଇଠି?
ହଁ ନା, ଓ ଅଜା ଦବ, ଅଜାକୁ ତମେ ଦବ ନା ସିଏ ଅଜା ଦେବେ? ଓ ଜୁହାର ତ ନା ସିଏ ନା।
ଅଜା ଦେବେ ପଇସାଟା ନା ତୁ ଦବୁ? ଅଜା ଦେବେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ରିଙ୍କି ପୁରା ଦବା ନେବାରେ ବ୍ୟସ୍ତ। ଜଲ୍ଦି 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 ଜଲ୍ଦି।
ତୁମେ କାହିଁ ସେଠି ଆଉ ରହିଲ? ଯାଉନ ସେଠି ଖାଇବ।
ଏବେ ଆମ ଘରେ କେତେ ଆମ୍ବ ଆସିଛି ଖାଲି ଦେଖନ୍ତୁ। ଏଇଟା ହେଉଛି ଆମ ଜୁବୁଲିର ବାଡ଼ିର ଆମ୍ବ, ମାନେ ତାଙ୍କ ଘର, ତା ଶ୍ୱଶୁର ଘର ବାଡ଼ି ଆମ୍ବ। ବହୁତ ମିଠା। ରିଙ୍କି, ଆମ୍ବ କେମିତି ମିଠା? ବଢ଼ିଆ ମିଠା ନା? ଆଉ ଏଇଟା ଦେଖନ୍ତୁ, ଏଇଟା କ'ଣ କୁହନ୍ତି କହିଲ? ଏଇଟା କ'ଣ କୁହନ୍ତି କୁହ? ୱାଓ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଖଜୁର କୋଳି, ବାଡ଼ି ଖଜୁର କୋଳି ନା? ଖଜୁର କୋଳି ବହୁତ ମିଠା। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିବା ରିଙ୍କି କ'ଣ କରୁଛନ୍ତି। ଆରେ, ବାହାରେ ବାସନ ମାଜୁଛ ରିଙ୍କି? ମୁଁ ଜାଣିଛି ତମେ କାହିଁକି ବାହାରେ ବାସନ ମାଜୁଛ। ହଁ କି ନା କହିବ? କାରଣ ବହୁତ ବାସନ ହେଇଛି ନା, ତମେ ଭାବିଲ ସେଠି ଠିଆ ହେଇକି ମାଜି ହେବନି, ଗୋଡ଼ ବଥା କରିବ, ସେଇଥିପାଇଁ ମୁଁ ଯାଏ ବାହାରେ ବାସନ ମାଜିନି। ସତ ନା ମିଛ? ଏ ରିଙ୍କି, ତମେ ଆସୁନ ଏଟାରେ ଉଳିବ। ଏଇଟା ଦେଖ, ଏଇ ଏଠି ଆସ ଉଳିବ। ଏ ଦେଖ, ଏଇଟା ସୁନ୍ଦର ହେଇଛି। ଆସ ତମେ, ମୁଁ ଉଳିଆ। ଆଚ୍ଛା, ମୁଁ ଆଗେ ଉଳିମି। ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମ ବାଡ଼ିରେ ଜାମରୁଳି ହେଇଛି। ଆକ୍ଚୁଆଲି ଏ ବର୍ଷ ଏତେ ହେଇନି, କାଁ ଭାଁ ହେଉଛି। ଆଉ ବହୁତ ଛୁଆ ଗୁଡ଼ା ଆସିକି ଖାଇ ବି ପଳାଉଛନ୍ତି। ଏଇଠି ଦେଖନ୍ତୁ କେତେ ହେଇଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ କଟିଆ ମା ତା ମାଇଁର କେମିତି ହାଲ କରିଛି।
କଣ କରୁଥିଲ?
ମାନେ ତମକୁ ପୁରା ଏକଦମ ଟିଙ୍ଗାରାଜ କରିଦେଇଛି। ଏବେ ଚାଇନା ବାଲା ଯାକ ଥାଆନ୍ତି ନା, ତାଙ୍କର ଯୋଉ ଚୁଟିଟା ଉପରକୁ ଉଠିଥିବ, ପୁରା ସେଇଟା କରୁଛି।
ଦେଖା ହଉଛି, ଦେଖା।
ଏଇଟା କ'ଣ କରୁଛ ମାଇଁଙ୍କର କଟି ମାମା?
ନମୁନା ଶୋଇ
ମାଉସୀ, ଦି ଜଣ ତମକୁ ଛାଡ଼ିବେନି। ଏଇ କଟି ମାମା, ଜେଜେମାଙ୍କୁ ଛାଡ଼ିଦିଅ, ଜେଜେମା ଯାଆନ୍ତୁ। ଆରେ ତୁ ଚାଲ, ଆରେ ତୁ ଚାଲ ଘରକୁ, ତମ ଘରକୁ ଯା, ଯା, ତମ ପାରାଦୀପ ଯା।
ପାନିଆର ମୁଣ୍ଡ କୁଣ୍ଡଉଛି ବସିକି ଦି ସାରା।
ତା ମାଇଁକି ଦବ, ଇଏ କରିବ।
ଦେବ। ଜେଜେମା, ଜେଜେବାପା ପଲିବେ।
ଆଉ ତାର ମାଇଁ ଦରକାର। ହଁ, ସବୁବେଳେ ତା ମାଇଁ। ଇଏ ବାବା।
ସୋ ଫ୍ରେଣ୍ଡ, ଦେଖନ୍ତୁ ଏବେ ଦୀକ୍ଷା ମାମାକୁ ତା ଆଈ ବସି ପାଠ ପଢ଼ଉଛନ୍ତି।
ଏକ୍ସ ଏକ୍ସ, ତାପରେ ୱାଇ ଲେଖ। ହଁ, ଜେଡ୍ ଜେଡ୍ ଜେଡ୍।
ଜେଡ୍ ୟା ଭୁଲି ଯାଇଛ କି ଜେଡ୍?
ଜେଡ୍ ଲେଖ, ଜେଡ୍ ଲେଖ।
ଆଉ ଗୋଟେ ଦେଖ କେରକ ହଉଛି ଏଠି। ଏ ବାବା, ଆପରେ ତମ ପାଳି, ତମେ ବସିବ ଆପରେ। ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଦେବ ଲେଖୁଛି।
ହୁଁ ହୁଁ
ଏଚ୍ ଏଚ୍ ତା କହିଦିଅ, ଏଚ୍ ଲେଖ।
ଜି ଲେଖ। ଏଉଟା ଡାକିଲେ ଫେର ଭଲ ରହିବ। ଏ।
ମୋ କଚି ଆମ ସବୁ ଜାଣି ଦେଇଛି, ସେ ସବୁ ଜାଣି ଦେଇଛି ମୋ କଚି ମାମା।